ବରଗଡ଼ ଜିଲ୍ଲାର 40ଟା ସ୍କୁଲରୁ।
ଯେ ଆଗକୁ ଏମିତି ଆଉ ଗୁଡ଼ିଏ ବି ପ୍ରୋଗ୍ରାମ ହଉ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ତ ଶିକ୍ଷକ builder of the children.
ମୁଁ ବହୁତ କିଛି ଜିନିଷ ଶିଖବାର୍କେ ପାଇଛେ ଟ୍ରେନିଂରେ।
Changes children's ମାନଙ୍କର mentality and emotionally. I'm Ashisha Das. I'm a teacher and anchoring here for today's workshop. ଆଜି ଗୋଟେ ୱାର୍କସପ୍ ହେଉଛି ଟିଚର୍ସ ମାନଙ୍କର ଲାଗି for their skill enhancement. Basically, ଯେନ୍ ଆମ ଟିଚର୍ସ ମାନେ ପୋଷ୍ଟ କୋଭିଡ଼ରେ କେନ୍ତା ଚେଞ୍ଜେସ୍ ଆସିଛେ ଆଣ୍ଡ କେନ୍ତା ଚେଞ୍ଜେସ୍ ଚିଲଡ୍ରେନ୍ସ ମାନଙ୍କର mentality and emotionally their being, ତ ତାଙ୍କର ଲାଗି ଆମେ ଏଇଟା ଗୋଟେ ୱାର୍କସପ୍ଟେ ହେଇଛେ। ADM ଆସିଛନ୍ and CBSE resource person ଆସିଛନ୍ and many many big dignitaries. So yeah, that is what the workshop is about.
Hello everyone, my name is Sonsi. ଆଜି ଆମର ଯେନ୍ ୱାର୍କସପ୍ ଚାଲିଛେ, ଏଇଟା ଟିଚର୍ସ ମାନଙ୍କର ମେଣ୍ଟାଲ ଡେଭଲପମେଣ୍ଟ ଉପରେ ଆଣ୍ଡ ଚାଇଲ୍ଡ ସାଇକୋଲୋଜି ଉପରେ ସବୁ ୱାର୍କସପ୍ ଚାଲିଛେ। ଆଉ ଏଥିରୁ ଆମେ ବହୁତ କିଛି ଶିଖବାର୍କେ ପାଏମା, ଯେନ୍ଟାକି ଚାଇଲ୍ଡ ସାଇକୋଲୋଜି ଉପରେ ଆମର କୋଭିଡ଼ରେ ଆମେ କେନ୍ତା ଘରେ ରହିଯାଇଥିଲା ସମସ୍ତେ, ଆଉ ଆମର ମାଇଣ୍ଡ ସବୁ ଷ୍ଟେବଲ୍ ହେଇଯାଇଥିଲା, ଆଉ ଛୁଆମାନେ ବି ଘରେ ରହିଯାଇଥିଲେ। ତ ଆମେ ଏବେ ଯେହେତୁ କୋଭିଡ଼ ପରେ ଫେର୍ ଗୋଟେ ନୂଆ ସ୍କୁଲ ଆମର ଷ୍ଟାର୍ଟ ହେବା, ତ ଟିଚର୍ସ ମାନଙ୍କର ବ୍ରେନ୍କେ ସାର୍ପେନ୍ କରବାର୍ ଲାଗି ଫେର୍ ଗୋଟେ ଡକ୍ଟର ଆର୍.କେ. ଦ୍ୱିବେଦୀ ଆସିଛନ୍ ଆଉ ଆମକୁ ଟ୍ରେନିଂ ଦେବାର୍ ଲାଗି। ତ ଏଇଟା ଫ୍ୟୁଚର୍ ଲାଗି ବହୁତ କାମ ଦେବା ଟିଚର୍ସ ମାନଙ୍କର ଲାଗି, ମୁଇଁ ଯାହା ଭାବୁଛେ। ଆଉ ମୁଁ ବହୁତ କିଛି ଜିନିଷ ଶିଖବାର୍କେ ପାଇଛେ ଏ ଟ୍ରେନିଂରେ।
ମୁଁ ରେନବୋ ସ୍କୁଲର ସମ୍ପାଦିକା ଅଟେ। ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ଗୋଟିଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି, ବହୁତ ଭଲ ଲାଗିଲା। ବିଭିନ୍ନ ସ୍କୁଲରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାନ୍ୟ ବ୍ୟକ୍ତି ଗୁଡ଼ାକ ଆସିଛନ୍ତି। ବିକାଶ ସ୍କୁଲର ମୁରଲୀକିଶନ ସାର୍ ଆସିଛନ୍ତି। ସମସ୍ତଙ୍କଠୁ ଆଜି ଆମକୁ କିଛି ନା କିଛି ଶିଖିବାକୁ ମିଳିଲା, ବହୁତ ଭଲ ଲାଗିଲା। ଆଗକୁ ଏମିତି ଆଉ ବି ପ୍ରୋଗ୍ରାମ୍ ହଉ, ସମସ୍ତ ଶିକ୍ଷୟିତ୍ରୀ ଆସନ୍ତୁ, କିଛି ଶିଖନ୍ତୁ, ସମାଜରେ ଏକ ଭଲ ସମାଜ ଗଢ଼ନ୍ତୁ ଓ ଛାତ୍ରଛାତ୍ରୀଙ୍କ ଏକ ସୁନ୍ଦର ସୁଦୀର୍ଘ ଭବିଷ୍ୟତ କରିବେ ବୋଲି ମୋର ଆଶା। ଆଜି ଯେଉଁ ୱାର୍କସପ୍ ପ୍ରୋଗ୍ରାମଟା ହେଇଛି, ଆଶା କରୁଛି ଥରେ ନ ହେଇକିରି ଆଉ ବି ବହୁତ ଥର ହେଲେ ବି ବହୁତ ଭଲ ହୁଅନ୍ତା, ଯଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପକୃତ ହୁଅନ୍ତି ଆଉ ସମାଜ ବି ଏକ ଭଲ ସମାଜଟେ ବି ତିଆରି ହୁଅନ୍ତା। ଆଉ କିଛି ଶିକ୍ଷକମାନେ, ଶିକ୍ଷାର କୌଣସି ସମୟ ନଥାଏ କି ବୟସ ନଥାଏ। ପିଲାଟିଏ ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କିଛି ନା କିଛି ଶିଖିଥାଏ। ଏମିତି ୱାର୍କସପ୍ ପ୍ରୋଗ୍ରାମ ଦ୍ୱାରା ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଆମେ ବହୁତ କିଛି ଶିକ୍ଷା ବି ପାଇପାରୁଛୁ, ଏକ ଭଲ ସମାଜ ବି ଗଢ଼ିପାରୁ, ଏକ ଭଲ ନାଗରିକ ମଧ୍ୟ ଆମେ ତିଆରି କରିପାରିବା। ଆଶା କରୁଛି ଆଗକୁ ଏମିତି ଆଉ ଗୁଡ଼ିଏ ବି ପ୍ରୋଗ୍ରାମ ହଉ, ଯଦ୍ୱାରା ଆମେମାନେ ସମସ୍ତେ ଉପକୃତ ହେବୁ।
Nabin Patel, additional district magistrate, Bargarh. ମୁଁ ଏ ବର୍ଷରେ ଆଶା କରିବି ଟିଚର୍ସ ମାନେ ଭଲକରି ସେଇଟା ସବୁ ଠିକ୍ ଅଛି। ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ତ ସେମିତି ରେଗୁଲାର ହେଉଥାଏ, ଆଉ ନିଶ୍ଚିତ ରୂପରେ ଏଇଟା ପିଲାମାନଙ୍କ ପାଇଁ ସୁବିଧା ହେବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ତ ଶିକ୍ଷକ builder of the children, otherwise builder of the nation also. ତ ସୁତରାଂ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେମାନଙ୍କର ଶିଖନ୍ତୁ ଆଉ ନେସନ୍ ବିଲ୍ଡିଂରେ ବି ସାହାଯ୍ୟ କରନ୍ତୁ।
ନମସ୍କାର, ମୁଁ ଡକ୍ଟର ଜସବୀର ସିଂ ସୈନି, ସଭାପତି, ବରଗଡ଼ ପ୍ରାଇଭେଟ ସ୍କୁଲ ଆସୋସିଏସନ୍। ଆଜିର ଆମେ ଏ ବିକାଶ ଗ୍ରୁପ୍ ଅଫ୍ ସ୍କୁଲ୍ସରେ ଆମେ ଗୋଟେ ଆଜି ଟ୍ରେନିଂ ସେସନ୍ ଷ୍ଟାର୍ଟ କରୁଛୁ। ଯେ ଏଇ ଟ୍ରେନିଂ ସେସନ୍ରେ ନିୟର ଆବାଉଟ୍ 150ଟା ଟିଚର ପାର୍ଟିସିପେଟ୍ କରିଛନ୍ତି ବରଗଡ଼ ଜିଲ୍ଲାର 40ଟା ସ୍କୁଲରୁ। ସେ ସ୍କୁଲ ସବୁ ପାଇକମାଲ, ପଦମପୁର ଆଉ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ଲକରୁ ଆସିଛନ୍ତି। ଯେତିକି ବି ପ୍ରାଇଭେଟ୍ ସ୍କୁଲ ଅଛି, ତାଙ୍କ ଟିଚରମାନେ। ଗୋଟେ ଟ୍ରେନିଂ ସେସନ୍ଟା ହେବା, ଯେଉଁଥିରେ ଆମର CBSEର ରିସୋର୍ସ ପର୍ସନ୍ ମାନେ ବି ଆସିଛନ୍ତି। ଆଉ ଏଇ ଯେଉଁ 2 ବର୍ଷରୁ ସ୍କୁଲ ମାନେ ବନ୍ଦ ଥିଲା ଆଉ କରୋନା ଯୋଗେ ଛୁଆମାନେ ସ୍କୁଲରୁ ବାହାରେ ଥିଲେ, ଆଜି ଆମେ ଏ ଟ୍ରେନିଂ ସେସନ୍ଟା ସେଇ ଟିଚରମାନଙ୍କ ପାଇଁ କରୁଛୁ, ଯେତେବେଳେ ଟିଚରମାନେ ବ୍ୟାକ୍ ଟୁ ସ୍କୁଲ ହେଉଛନ୍ତି, ସେମାନେ କେମିତି ଛୁଆମାନଙ୍କୁ ହ୍ୟାଣ୍ଡେଲ୍ କରିବେ, ତାଙ୍କର ସାଇକୋଲୋଜିକାଲ ଆନାଲିସିସ୍ କେମିତି କରିବେ, ସେମାନେ କେମିତି ଆଜି 2 ବର୍ଷ ପରେ ସ୍କୁଲକୁ ଆସୁଛନ୍ତି, ତାଙ୍କୁ କେମିତି ଷ୍ଟେବଲ୍ କରିବେ ଆଉ ତାଙ୍କୁ ଫେର ଆଉ ଥରେ ପଢ଼ା ମୋଡ଼କୁ ଆଣିବେ। ସେଥିପାଇଁ ଆମେ ଦାୟିତ୍ୱବାନ ହେଇକରି ଆଜି ସ୍କୁଲ ଆସୋସିଏସନ୍ ତରଫରୁ ଏ ପ୍ରୋଗ୍ରାମଟା ରଖିଛୁ ଆଉ ଚାହୁଁଛୁ କି ଆମ ଟିଚରମାନେ ସାର୍ପେନ୍ ହଉନ୍, ଟ୍ରେଣ୍ଡ ହଉନ୍ ଆଉ ବେଶୀଠୁ ବେଶୀ ମାନେ ଫ୍ରୁଟଫୁଲ୍ ହଉନ୍ ଛୁଆମାନଙ୍କ ପାଇଁ, ଯେହେତୁ ଲାଗି କାଲକେ ଆମର ଇଏ ଫ୍ୟୁଚର୍ ସିଟିଜେନ୍ ମାନେ ଭଲ୍ ହେଇପାରିବେ। ଆଉ ଆମର ଏଇଥିରେ ଦୁଇଟା ଟ୍ରେନର୍ସ ବାହାରୁ ଆସିଛନ୍ତି, ଦିଲ୍ଲୀରୁ ରିସୋର୍ସ ପର୍ସନ୍ ମାନେ CBSEର, ଡକ୍ଟର ଦ୍ୱିବେଦୀ ଗୋଟେ, ଡକ୍ଟର ଦୁଲାମଣି ପୋଡ଼, ଯେ ଆଜି ଆମର ଏ ଟିଚରମାନଙ୍କୁ ଟ୍ରେଣ୍ଡ କରିବେ। ଆଜିର ଆମର ଏଇ ପ୍ରୋଗ୍ରାମର ଇନାଗୁରାଲ ଆମର ମାନନୀୟ ADM ମହୋଦୟ କରିଥିଲେ, ପଟେଲ ସାର୍, ଆଉ DIPର ମ୍ୟାଡ଼ାମ୍ ବି ପ୍ରେଜେଣ୍ଟ ଥିଲେ। ଆଉ ଆଜି ଏଇ ଟ୍ରେନିଂ ସେସନ୍ରେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରେନିଂ ରଖିଛୁ, ଯେଟା ମାନେ ଟ୍ରାଫିକ୍ ରୁଲ୍ସ ଉପରେ, ଯେଉଁଟା 3 ବଜେ ଆଜି ଆମ RTO ମହୋଦୟ ତାଙ୍କ ଆଉ ତାଙ୍କ ଷ୍ଟାଫ୍ ଟ୍ରେନ୍ କରିବେ ଟିଚରମାନଙ୍କୁ ଆଉ ସେମାନେ ଜଣେଇବେ ଟ୍ରାଫିକ୍ ରୁଲ୍ସକୁ କେମିତି ଆମେ ମାନିବାର ଅଛି। ଆଉ ସେଇ ଜିନିଷଟା ଆମେ ଫର୍ଦର ଆମ ଟିଚରମାନେ ଯେଉଁମାନେ ରୋଲ୍ ମଡ଼େଲ୍ ଅଛନ୍ ଆଜିର ସୋସାଇଟିର, ସେମାନେ ସେଇ ଜିନିଷଟାକୁ ସୋସାଇଟିକୁ କନଭେ କରିବେ। ବହୁତ ବହୁତ ଧନ୍ୟବାଦ। ଆମର ଏଇ ପ୍ରୋଗ୍ରାମରେ ଆଜି ଆମର ADM ମହୋଦୟମାନଙ୍କୁ, ADM ସାର୍କୁ, ଯିଏ ଆସିଲେ ଆଉ ପ୍ରୋଗ୍ରାମର ଇନାଗୁରେଟ୍ କଲେ। ଆଉ ଆମେ ଚାହୁଁଛୁ ଏ ପ୍ରୋଗ୍ରାମ ଆଗକୁ ଆଉ ବି ହଉ, ତାକି ଟିଚରମାନେ ସାର୍ପନ୍ ହଉନ୍ ଆଉ ଆମର ଷ୍ଟୁଡେଣ୍ଟମାନଙ୍କୁ ଭଲ ନଲେଜ ଆଉ ଭଲ ଏଜୁକେସନ୍ ଦେଇପାରୁନ୍।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।